ଜ୍ୟୋତିପ୍ରକାଶ ଶତପଥୀ ଲାଇଫ୍ ଲାଇଭ୍ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ମୁରେରପୁର ଗାଁକୁ ଗସ୍ତ କରିଛୁ। ଆମ ସହିତ ଜଣେ ବାଇଗଣ ଚାଷୀ ଅଛନ୍ତି। ଚାଲନ୍ତୁ ବାଇଗଣ ଚାଷ ସମ୍ପର୍କରେ ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଲାଇଭ୍ ଟିଭିକୁ ସ୍ୱାଗତ। ସର୍ବପ୍ରଥମେ ଆପଣ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ବିଜୟ କୁମାର ମଲ୍ଲିକ, ପାଲଟପୁର ପଞ୍ଚାୟତ, ମୁରାପୁର ଗ୍ରାମବାସୀ।
ବାଇଗଣ ଚାଷ ନିମନ୍ତେ ମାଟି କିପରି ହେବା ଆବଶ୍ୟକ?
ମାଟି କଳା ମାଟି ପ୍ଲସ୍ ଆପଣ ଟିକେ ଅଳ୍ପ କିଛି ବନ ମାଟି ମିଶା ହେଇଥିବ, ବାଇଗଣ ଚାଷ ପାଇଁ ଉପଯୁକ୍ତ।
କଳା ମାଟି ଏବଂ ବନ ମାଟି ମିଶ୍ରଣରେ ବାଇଗଣ ଚାଷ ବହୁତ ଭଲ ହେବ ନାଇଁ କି?
ହୁଁ ହୁଁ ହଁ।
ଆଜ୍ଞା, ଗଛ ଲଗାଇବା ପୂର୍ବରୁ ଜମିକୁ ଆପଣ କିଭଳି ଭାବେ ପ୍ରସ୍ତୁତ କରିଥିଲେ?
ପାଣି ମଡ଼େଇକି ହଳ କରିକି ମାଟିଟାକୁ ଏକଦମ ଧୂଳିଆ ବା ଧୂସର ମାଟି କରିବାକୁ ପଡ଼ିଥାଏ।
ଆଜ୍ଞା, ସର୍ବପ୍ରଥମେ ଆପଣ ପାଣି ମଡ଼େଇକି ହଳ କରିଦେଲେ, ତାପରେ ମାଟିକି ଗୁଣ୍ଡ କଲେ,
ହଁ ହଁ, ତାପରେ ତାକୁ ବରାବର ଲେବୁଲ କରିବାକୁ ପଡ଼ିଥାଏ।
ଲେବୁଲ କରିବାକୁ ପଡ଼ିଥାଏ।
ତାପରେ ଆମ ଆପଣଙ୍କର ପଟି ସାଇଜ ଅନୁସାରେ ତାକୁ ଟଣା ଯାଇକି ତାକୁ ମାପ କରାଯାଇକି ତାକୁ ସିଧା କରାଯାଇଥାଏ। ତାପରେ ବାଇଗଣ ମଞ୍ଜିକୁ ଆଗରୁ ତଳା ପକାଇକି ରେଡ଼ି କରିଥିବେ। ଏପଟରେ ଆପଣ ମନ୍ଦା କାଟିବା ପୂର୍ବରୁ ବାଇଗଣ ତଳା ରେଡ଼ି ହେଇଯାଇଥିବା ଦରକାର।
ଆଜ୍ଞା, ଆପଣ ଯେଉଁ ଏଇ ଗଛ ଲଗେଇଛନ୍ତି, ଧାଡ଼ିକି ଧାଡ଼ି କେତେ ଫୁଟ ଦୂରତା ରହିବା ଦରକାର ଗୋଟେ ଧାଡ଼ିକି ଆଉ ଗୋଟେ ଧାଡ଼ି?
4 ଫୁଟ ଦୂରତା ରହିବା ଦରକାର।
ଆଉ ଗଛକୁ ଗଛ?
1.5 ଫୁଟ।
ଗଛକୁ ଗଛ 1.5 ଫୁଟ ଦୂରତା ରହିବା ଦରକାର ଏବଂ ଧାଡ଼ିକି ଧାଡ଼ି 4 ଫୁଟ ରହିବା ଦରକାର ନାଇଁ କି?
ହଁ,
ବାଇଗଣ ଚାଷ ଆପଣ କେତେ ବର୍ଷ ହେଲା ଆରମ୍ଭ କଲେଣି?
ମୁଁ 2002 ମସିହାରୁ ଆରମ୍ଭ କଲିଣି।
ଆଜ୍ଞା
ଆମ ବାପା ଜେଜେ ସିଏ ବି ଏଇ ଚାଷ ଆଗରୁ କରୁଥିଲେ, ମୁଁ ବି ସେଇ ଚାଷ କଲି।
ଆଜ୍ଞା, ଆପଣ 2002 ମସିହାରୁ ବାଇଗଣ ଚାଷ ଆରମ୍ଭ କଲେଣି ନାଇଁ?
ହଁ,
ଆପଣ ବାପା ଜେଜେ ବି ଏଇ ଚାଷ କରୁଥିଲେ ନାଇଁ କି?
କରନ୍ତି। ହଁ,
ଆପଣ ଯେଉଁ ବାଇଗଣ ଚାଷ କରୁଛନ୍ତି ତାହା କେଉଁ କିସମର? ବିଭିନ୍ନ ପ୍ରକାର କିସମର ତ ଅଛି, ଆପଣ କେଉଁ କିସମର ଚାଷ କରୁଛନ୍ତି?
ଆମେ ଜେକେ ସିଡ଼୍ସ ଲଙ୍ଗଟା ଆମେ ଚାଷ କରୁଛୁ, ଆଉ ଜେକେରେ ଗୋଲ୍ଡଟା ବି ଚାଷ କରୁଛୁ। ଆମେ ଦୁଇ ପ୍ରକାର ଚାଷ କରୁଛୁ।
ଆପଣ ଯେଉଁ ବାଇଗଣ ଚାଷ କରୁଛନ୍ତି ଆମେ ଦେଖୁଛୁ ବର୍ତ୍ତମାନ ପାଇଁ, ଆପଣ ଏଇ ଯେଉଁ ଚାରା ରୋପଣ କେଉଁ ମାସରେ ଲଗେଇଥିଲେ?
ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟରେ।
ଓ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟକୁ ଆପଣ ଚାରା ରୋପଣ କରିଥିଲେ ନା? ଆପଣ ଏଇ ଯେଉଁ ବାଇଗଣ ଚାଷ କରୁଛନ୍ତି କେତେ ଜମିର ବ୍ୟବହାର କରୁଛନ୍ତି?
15 ଗୁଣ୍ଠ ଜମି ବ୍ୟବହାର କରାଯାଉଛି।
ଓ 15 ଗୁଣ୍ଠ ଜମିରେ ଆପଣ ଚାଷ କରୁଛନ୍ତି ନାଇଁ କି? ଯେଉଁ ବାଇଗଣ ଚାଷ ପାଇଁ ଆପଣଙ୍କୁ କେତେ ଟଙ୍କା ପ୍ରାୟ ଖର୍ଚ୍ଚ କରିବାକୁ ପଡ଼ିଥିଲା?
ମୋତେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ।
ଆଜ୍ଞା, ଆପଣ ଯେବେ ବାଇଗଣ ଚାଷ ଚାରା ରୋପଣ କଲେ, ଗଛ ଲଗାଇବାର କେତେ ମାସ ପରେ ଫଳ ତୋଳା ଯାଇପାରିବ?
3 ମାସରେ ଯାଇକି ଫଳ ତୋଳା ଯାଇପାରିବ।
ଓ 3 ମାସ ପରେ ଯାଇକି ଫଳ ତୋଳା ଯାଇପାରିବ ନାଇଁ କି?
ହଁ,
ଗୋଟିଏ କଥା କୁହନ୍ତୁ, ଆପଣ ଏଇ ଯେଉଁ ବାଇଗଣ ଚାଷ କରୁଛନ୍ତି ବର୍ଷକୁ ପାଖାପାଖି କେତେ ଟଙ୍କା ଆପଣ ଲାଭ କରୁଛନ୍ତି?
50-60 ହଜାର ହେଇଯାଉଛି।
ବର୍ଷକୁ ଆପଣଙ୍କର ପରିଶ୍ରମ ସବୁ ଖର୍ଚ୍ଚ ଯାଇକି 50-60 ହଜାର ଟଙ୍କା ହେଇଯାଉଛନ୍ତି। ଖର୍ଚ୍ଚ ହିସାବରେ ମୂଲ୍ୟ କିଲୋ ପ୍ରତି କେତେ ରହିଲେ ଚାଷୀଟିଏ ଲାଭବାନ ହୋଇପାରିବ?
କିଲୋ ପ୍ରତି 20 ଟଙ୍କା ଯଦି ରଖାଯାଇପାରିବ, ତାହେଲେ ସେ ଚାଷୀଟି ଉପକୃତ ହେବ। ତାଠାରୁ କମ୍ ହେଲେ ସେ ଲସ୍ ତା'ର ହେଇଯିବ।
ସର୍ବନିମ୍ନ 20 ଟଙ୍କା କିଲୋ ପ୍ରତି ଯଦି ହୁଏ ଚାଷୀଟିଏ ଲାଭବାନ ହୋଇପାରିବ।
ରହିବା ଦରକାର।
ଜଳସେଚନ ବ୍ୟବସ୍ଥା ଆପଣ କ'ଣ କରିଛନ୍ତି?
ବୋରିଂ କରାଯାଇଛି ଆଉ ଡିଜେଲ ମଟର ବି କରାଯାଇଛି।
ଓ ଜଳସେଚନ କିଛି ସମସ୍ୟା ନାହିଁ ନାଇଁ?
ନା,
ବାଇଗଣ ଗଛରେ କେଉଁ କେଉଁ ପୋକ ଲାଗିଥାନ୍ତି ଏବଂ ଏହାର ପ୍ରତିକାର ଆପଣ କିଭଳି ଭାବେ କରିଥାନ୍ତି?
ବାଇଗଣ ଗଛରେ 4-5 ରକମ ପୋକ ଲାଗନ୍ତି।
ଆଜ୍ଞା
ଧଳା ମାଛି, ନାଲି ମାଛି, ଫଳ ବିନ୍ଧା, କାଣ୍ଡ ବିନ୍ଧା, ପତ୍ରମୋଡ଼ା ଏସବୁ ଲାଗିଥାଏ।
ଆଜ୍ଞା,
ସେଗୁଡ଼ା ସବୁ ବିଷ ଦିଆଯାଇକି ତାକୁ ଠିକ୍ କରାଯାଇଥାଏ। ଆଉ ବାଇଗଣ ଗଛରେ ବିଷ କେଣ୍ଡୋମାଇଟ୍, ସିଗ୍ନେଚର୍, ସ୍କୁବା।
ଏଇ ଟାଇପ୍ର ସ୍ପ୍ରେ କରନ୍ତି ନାଇଁ?
ହଁ,
ବାଇଗଣ ଗଛରେ ଆପଣ କେଉଁ ସାର ପ୍ରୟୋଗ କରିଥାନ୍ତି?
ଗ୍ରୁମର, ପଟାସ, ଅଣୁସାର, ବୋଲ୍ଡର।
ବାଇଗଣ ଚାଷ ବ୍ୟତୀତ ଆପଣ ଅନ୍ୟ କେଉଁ ଚାଷ କରିଥାନ୍ତି?
ଟମାଟର, ବାଇଗଣ, ଭେଣ୍ଡି, ପୋଇ, କଞ୍ଚା ଲଙ୍କା ଏସବୁ ହେଇଥାଏ।
ବିଭିନ୍ନ ପ୍ରକାର ଚାଷ ଆପଣ କରିଥାନ୍ତି। ଆଉ ଚାଷ କରୁଛନ୍ତି, ଏଥିପାଇଁ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି?
ହଁ, ନା, କିଛି ସରକାରୀ ସହାୟତା ମିଳିନାହିଁ।
ବିଜୟ ବାବୁ, ଆମ ଦର୍ଶକକୁ ଟିକେ କହିବେ ବାଇଗଣ ଚାଷ ବାସ୍ତବରେ କ'ଣ ଲାଭଦାୟକ
ପ୍ରକୃତରେ ଲାଭଦାୟକ, କରିପାରିଲେ ହିଁ ଲାଭଦାୟକ, ନ କରିପାରିଲେ ଲସ୍।
ଆଉ ଆପଣଙ୍କର ଆଗାମୀ ଯୋଜନା କ'ଣ?
ଆଗାମୀ ଯୋଜନା ଆହୁରି ଅଧିକ ବାଇଗଣ ଲଗାଇବାର ଅଛି ଆଉ ଅଧିକ ପରିବା ଚାଷ କରିବାର ଅଛି।
ଠିକ୍ ଅଛି, ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଯଦି ଏ ଭିଡ଼ିଓଟି ନ ଭଲ ଲାଗିଛି ତାହେଲେ ଡିସଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।